କାଶୀନଗର ବ୍ଲକର ପୂର୍ବତନ ବିଜେଡି ସଭାପତି ତଥା ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ରକମ ଜ୍ୟୋତି, ଉପଲଡ଼ା ସମିତି ସଭ୍ୟ ବାଲା ଧନଞ୍ଜୟ, ଏମ୍ଏସ୍ପୁର ପଞ୍ଚାୟତର ସରପଞ୍ଚ ତ୍ରିଲୋଚନ ପଣ୍ଡାଙ୍କ ଭଳି ଅନେକ ପୁରୁଖା ନେତା ବିଜେଡି ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ବିଜେପି ପାରଳାଖେମୁଣ୍ଡି ବିଧାନସଭା ଆସନ ପାଇଁ ସ୍ଥାନୀୟ ବିଜେପି କର୍ମୀମାନେ ଉତ୍ସାହିତ ଅଛନ୍ତି। ହଜାର ହଜାର ବିଜେପି କର୍ମୀ ଲାବଣ୍ୟଗଡ଼ଠାରୁ ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ବାହାରିଥିଲେ। ଏହି ଶୋଭାଯାତ୍ରା ପାରଳାଖେମୁଣ୍ଡି ସହର ମଧ୍ୟ ପରିକ୍ରମା କରିଥିଲା। ଦଳର ନୂଆ ଓ ପୁରୁଣା ନେତା ଏକାଠି ଏହି ଶୋଭାଯାତ୍ରାରେ ସାମିଲ ହୋଇଥିବା ବେଳେ ଆସନ୍ତା ନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କୁ ବିଜୟୀ କରାଇବା ପାଇଁ ପ୍ରୟାସ କରିବାକୁ ଆହ୍ୱାନ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଜନସମୁଦ୍ରକୁ ଦେଖି କେ.ନାରାୟଣ ରାଓ ଉତ୍ସାହିତ ହୋଇପଡ଼ିଥିବା ବେଳେ ଲୋକେ ବିଜେପି ପ୍ରତି କେତେ ଆକୃଷ୍ଟ ତାହା ସ୍ପଷ୍ଟ ହୋଇଛି ବୋଲି କହିଛନ୍ତି। ତେଣୁ ଏଥର ବିଜେପିର ବିଜୟ ସୁନିଶ୍ଚିତ ବୋଲି କେ.ନାରାୟଣ ରାଓ କହିଛନ୍ତି। ନାରାୟଣ ରାଓ କହିଛନ୍ତି କି ରାଜ୍ୟରେ ଶାସନ କରୁଥିବା ବିଜେଡି ନେତୃତ୍ୱାଧୀନ ସରକାରକୁ ଲୋକେ ପରିବର୍ତ୍ତନ କରି ବିଜେପି ସରକାର ଚାହୁଁଛନ୍ତି। ଏଥିପାଇଁ ଲୋକେ ମନସ୍ଥ ମଧ୍ୟ କରିସାରିଛନ୍ତି। ରାଜ୍ୟରେ ବହୁଥିବା ପରିବର୍ତ୍ତନର ହାୱାକୁ କେହି ରୋକି ପାରିବେ ନାହିଁ। ଥରେ ଲୋକ ମନ ବଦଳାଇଲେ ଅବସ୍ଥା କ'ଣ ହୁଏ ତାହା ବିଗତ ଦିନର ସରକାରଙ୍କ କ୍ଷେତ୍ରରେ ସମସ୍ତେ ଦେଖିଛନ୍ତି। ତେଣୁ ସରକାର ଯେତେ ପ୍ରଶାସନିକ କଳ କିମ୍ବା ବାହୁବଳକୁ ବ୍ୟବହାର କଲେ ମଧ୍ୟ କିଛି ଫରକ ପଡ଼ିବ ନାହିଁ। ଏଥର ରାଜ୍ୟରେ ସରକାର ପରିବର୍ତ୍ତନ ହେବା ପ୍ରାୟ ସୁନିଶ୍ଚିତ।
ମୋର ବିଜେପି ପାର୍ଟି ଦ୍ୱିତୀୟ ଥର ପାଇଁ ଟିକେଟ୍ ଦେଇଛନ୍ତି। ବି ଫର୍ମ ଆଣିଛି ଆଜି। ତ ବି ଫର୍ମ ନେଇକି ଆସିବା ପରେ ଆମର କ୍ୟାଡର ସମସ୍ତେ ମୋତେ ରିସିଭ୍ କଲେ ଲାବଣ୍ୟଗଡ଼ରୁ। ଲାବଣ୍ୟଗଡ଼ରୁ ବିରାଟ ରାଲି ନେଇକି ଆଜି ପାରଳାଖେମୁଣ୍ଡି ପହଞ୍ଚେଇଛନ୍ତି ମୋତେ। ମୁଁ ସମସ୍ତ କର୍ମୀମାନଙ୍କୁ କୃତଜ୍ଞତା ଜଣାଉଛି। ଗତକାଲି ମିଶନ ପର୍ବ ହେଇଥିଲା। ପ୍ରାୟ ଆମେ ଇମ୍ପୋର୍ଟାଣ୍ଟ ଲୋକ 60 ଲୋକକୁ ନେଇଥିଲୁ।
ଗଜପତିରୁ ସ୍ୱତନ୍ତ୍ର ପ୍ରତିନିଧି ରାମଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।